ହେଇନି ତ ଆଜି ଦଶହରା ସ୍ପେଶାଲ ବ୍ଲଗ୍ ବନାଉଛି। ଆଜି ଟିକେ ବୁଲାବୁଲି କରିବା ମେଢ଼। ମୋ ସାଥିରେ ଆମ ଡହରା ଅଛି, ହାଇ କରିଦେ। ଏ ବହୁତ ଜୋର ଗଳି, ବହୁତ ଗଳି। ଏଇଟା କୋଉଥିରେ ତିଆରି? ହଁ? କି ଗାଁ? ଷ୍ଟେସନ ବଜାର। ଏପଟ ସାନ ଦୂରେଇ ଦୂରେଇ।
ଆସ ଭିତରେ, ଭିତରେ ଆସ, ଆସ।
ଆହୁରି ଅଛି ଭିତରେ?
ଆଉ କ'ଣ? ଏଇଟା ଭିତରେ ଜଙ୍ଗଲ ଭିତରେ ଘର ଭିତରେ ବାହାରେ ବାହାର ଦେଖିବୁ।
ବଢ଼ିଆ କରିଛି।
ଚାଲ।
ରେ ବା, କି ଗହଳି ତା ଭିତରେ, କି ଗହଳି ଦେଖିଲୁ! ଷ୍ଟେସନ ବଜାର ଏତେ ସାରା ଗହଳି, ମାନେ ଲିଟରାଲି ତମେ ମାନେ
ପୁରୀ ଏମିତି ଭିଡ଼ ହୁଏ।
ପୁରୀରେ ସତ କଥା, ପୁରୀରେ ଏମିତି ଗହଳି ନଥିବ ନା। ଲାଇନ୍ ଦେଇକି ବୁଲି ବୁଲି, କିନ୍ତୁ ଯାହା ବି କୁହ, ପୁରା A1 କରିଛି, ପୁରା ବଢ଼ିଆ ସେ କରିଛି, ପୁରା ବୋବାଲ ହେଇଛି, ମସ୍ତ ହେଇଛି। ଷ୍ଟେସନ ବଜାର ବହୁତ କାରୁକାର୍ଯ୍ୟ ମସ୍ତ ବୋବାଲ ହେଇଛି। ଆଉ ଦେଖିବା ଆଗକୁ ଯିବା, ଭିଡ଼ ଦେଖିବା। ଗରମ ହେଇଗଲା। ବେଶ, ଏତେ ଜୋର ଗହଳି ମାନେ ହବ କେଉଁ ଟାଇପ୍ର? ରାତି ଆସିକି 11ଟା, 11:30 ପାଖାପାଖି ହେଲାଣି, ତଥାପି ଲୋକଙ୍କର ଗହଳି କମିନି।
ରଥଯାତ୍ରା।
ରଥଯାତ୍ରା ମୋତେ ତ ପୁରୀ ମନ୍ଦିରକୁ ଏଣ୍ଟ୍ରି କଲା ଭଳିଆ ଲାଗିଲା, ଏତେ ଜୋର ଗହଳି ତା ଭିତରେ ନା ସାନୁ?
ଆମେ 4ଟା।
ବହୁତ ବହୁତ ସାରା ଗହଳି। ଦେଖିବା ଆଗକୁ ଯିବା।
ଗାଡ଼ି ଚଲାଉଛି। ମୁଁ ଚଲେଇ ଚଲେଇ ଆଇଲି, ମୋତେ କହିଲା, ବାପା ମୋତେ ଦେ ଗାଡ଼ି ଚଲେଇବା ପାଇଁ। ସେ ଗୋଟେ ବଡ଼ ରିସ୍କ ନେଇଛି, ହେଲା, ଚଲାଉଛି। ଫାଙ୍କା ଯେହେତୁ ରୋଡ଼ ଟିକେ ଫାଙ୍କା ଅଛି, ସେ ଆରାମସେ ଆରାମସେ ଚଲେଇବ, ହେଲା। ମନ ଇଚ୍ଛା ଉଡ଼ି ନେଇଯିବୁନି ଗାଡ଼ି। ଧୀରେ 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 ଧୀରେ। ଆଗରେ ବମିଖାଲ ଅଛି। ରାତି ଯେତେ ବଢ଼ୁଛି ନା, ଲୋକ ଟିକେ ହାଲକା ହାଲକା ଫାଙ୍କା ହେଉଛି, ଫିର୍ ବି ଲୋକ ବହୁତ ସାରା ଗହଳି, ବହୁତ ଗହଳି। ଏ ଗାଡ଼ି ଆସୁଛି, ଦେଖିକି ଚଲା, ଆରାମସେ ଚଲା, ମନ ଇଚ୍ଛା ଚଲାନି, ଗୋଟେ ଫଟୋ ହେଇଯିବି, ହେଲା। ଦେଖିକି ଚଲଉଛୁ, ଚାଲ।
ରୋଡ ପୁରା ସୁନସାନ ହେଇ ଆସିଲାଣି। ଆମେ ଏବେ ରସୁଲଗଡ଼କୁ ଯାଉଛେ। ଫାର୍ଷ୍ଟ ଆମେ ଷ୍ଟେସନ ବଜାର ଦେଖିଲେ, ତାପରେ ରସୁଲଗଡ଼ ରିଟର୍ନ ଇଆଡ଼େ କରିବା। ସିଧା ଆରାମସେ ଆରାମସେ ଆରାମ। ଆରେ ମୋତେ ଡର ଲାଗୁଛି। ଚଲା ଆସେ। ଏ ଏଇଟା ଓଭର ବ୍ରିଜ୍ ଯିବ ହେଲା, ଉପରେ ଦେଖିଯିବ। ତଳେ ପଶିଲା ମାନେ ଆଉ ଗାଡ଼ି ଆଉ ପାରି ହେଇପାରିବନି, ଠିଆ ହେଇଯିବ।
ଭୟ ଯେତିକି ଲାଗୁଛି, ଡର ବି ମାନେ ଡର ଯେତିକି ଲାଗୁଛି, ଭୟ ଯେତିକି ଲାଗୁଛି, ପାଖାପାଖି ସେମ୍। ପିଲାଟା ଗାଡ଼ି ଚଲୁ ମାନେ ଗୋଟେ ମନ ଇଚ୍ଛା ଗାଡ଼ି ଉଡ଼ି ଯାଉଛି ନା ରେ। ଆମେ ଝାରପଡ଼ା ଓଭର ବ୍ରିଜ୍ ପାଖରେ ହେଇଗଲୁ ବୋଧେ। ବଢ଼ିଆ ହେଇଛି ଡେକୋରେସନ୍, ପୁରା ମସ୍ତ ହେଇଛି, ବୋବାଲ ଲାଗୁଛି।
ଆସ୍ତେ ଆସ୍ତେ। ଏପଟେ ବମିଖାଲ ମେଢ଼ ଟିକେ ହାଲକା ଦେଖାଯାଉଛି ଉପରେ। ଆସିବା ଆମେ ବମିଖାଲ ମେଢ଼ ଟିକେ ଆସିବା, ତଥାପି ଟିକେ ଉପରେ ଉପରେ ହାଲକା ଦେଖି ଦେଇଥାଉ। ସ୍ଲୋ ନେ ସାଙ୍ଗ ଏଠି। ରେଡ଼ି, ଚାଲ ଚାଲ ଚାଲ। ଫଟୋ ଉଠେଇବା ଏଇଠି।
ରଖିଲା, କହିଲା, ବାପା ବାପା, ଏଇଟା ଡେକୋରେସନ୍ ମସ୍ତ ହେଇଛି, ଗୋଟେ ଫଟୋ ଉଠେଇଦେବା ଆରାମସେ। ରଖ। ଡିକିଟା ଖୋଲି ପାରୁନି, ଡିକିଟା ବି ଖୋଲି ପାରୁନି। ଟ୍ରାଇପଡ଼ଟା ନେଇକି ଆସିନା, କାଳେ ଭିଡ଼ିଓରେ କାମରେ ଆସିବ। ଫଟୋ ଦୁଇଟା ଉଠେଇଦେବା ଆଉ ଉପରେ ବି ଆଠଟା ବି।
ଅଯୋଧ୍ୟା ନଗରୀ ରସୁଲଗଡ଼ ହେଇଯାଇଛି। ଅଯୋଧ୍ୟା ନଗରୀ ରସୁଲଗଡ଼। ଅଯୋଧ୍ୟା ନଗରୀ ପାଲଟିଛି ରସୁଲଗଡ଼। ରସୁଲଗଡ଼ ପାଲଟିଛି ଖାଲି କ'ଣ ଅଯୋଧ୍ୟା ନଗରୀ। ବଢ଼ିଆ ହେଇଛି ଅଯୋଧ୍ୟା ରସୁଲଗଡ଼ରେ ଥିମ୍ଟା ଅଯୋଧ୍ୟା ରଖିଛନ୍ତି, ମସ୍ତ ହେଇଛି, ଭଲ ଲାଗୁଛି। ୱାଓ, ରାତି 11ଟା 11:30 ହେଲାଣି, ଲୋକଙ୍କ ଗହଳି କମିନି। ସାନୁ ଆମର ପୁରା ଚୈଟି କଣେଇ ଯାଇଛି। ଖାଇବି ଖାଇଛୁ ଟି ନା ଖାଇବୁ? ହଁ, କ'ଣ ପୁରା କୁନି ଦୁର୍ଗାଟା ଫାଷ୍ଟ ଦେଖିଦେବା। କୁନି ଦୁର୍ଗାଟେ।
ମୁଁ ଜାଣିପାରୁନି ତୋ ପାଖରେ ମୋତେ ଗେଡ଼ା କଣ ପାଇଁ ଦେଖାଯାଉଛି ସାନୁ? ଏତେ ଗେଡ଼ା କ'ଣ ତୋଠୁ? ଏ ଦାଦା ପୁତୁରା ଯାକ ଦୁଇ ଜଣ ଯାକ, ସେ ଯାକ ଗୋଟେ କେଡ଼ ବଡ଼ ହେଇଗଲାଣି। ଇଏ କ'ଣ? ଇଏ କ'ଣ? ଇଏ ଅବଶ୍ୟ ତୋର ଏଠି ହେଲାନି। ହେଁ, ଯାଉ, ଯାହା ବି ହଉ, ବୋବାଲ ହେଇଛି। ଫଟୋ ଉଠେଇବାନି? ଭିତରେ ଠିଆ ଫଟୋ ଦୁଇଟା ଖଣ୍ଡେ ଉଠେଇଦେବ। ଏଇଠି ଫାଙ୍କା ଅଛି, ଏଇଠି ଫଟୋ ଉଠେଇଦେବ। ବାପରେ ବାପ, ଲିଟରାଲି ଏତେ ଗହଳି ବୋଲି ମୁଁ ଭାବିନଥିଲି। 11ଟା ରାତି ହେଲାଣି ଆସିକି, ବହୁତ ଜୋର ଗହଳି, ବହୁତ ଗହଳି। ସେଇ ଗହଳିରେ ଦାଦା ପୁତୁରା ଆମେ ଆସିଛୁ ବୁଲିବା ପାଇଁ। ଏ ହନୁମାନ ଗୋଟେ ଦେଖ। ହନୁମାନ ବାବା, ଜୟ ବଜରଙ୍ଗବଲି। ଜୟ ଜୟ।
ଯୋଉଟା ମତେ ଦେଖଉନୁ, ଏ ଜିନିଷଟା ମତେ ଦେଖଉନୁ, ସେଟାର ମୁଣ୍ଡ କଣ ହେଇଯିବ। ସେଇଟା ମୁଣ୍ଡରେ ଏମିତି ଭଲ ଲାଗିବ।
ମୁଣ୍ଡ ଭଲ ଲାଗିବ।
ଆରେ ନା, ଶୁଣୁ, କଣ ଖାଇବୁ କହୁନୁ? କଟଲେଟ୍ ଖାଇବୁ?
ନା ନା,
ଆଉ କଣ ଖାଇବୁ?
ଖାଇବାନି, ବୁଲି।
ଇୟର ରିଙ୍ଗ ଖାଇବୁ? ସେଇ ସେଟା ଏଇଠି ଏପଟେ ଥିଲା। ସାନୁ, କଣ ଖାଇବୁ କହୁନୁ? 50 ଟଙ୍କାରେ ଖୁଆଇ ଦେଇକି ନେଇଯିବି। 50 ଟଙ୍କା ଖାଇବୁ ହେଲା, ବେଶୀ ଖାଇବୁନି। ଏଇଟା ମାର୍କେଟ ଏଡ଼େ ବଡ଼, ଆମେ କୁଆଡ଼େ ବୁଲିବା? ଇଆଡ଼େ ଆସୁନୁ ବୁଲିବା। ସବୁ ଖାଇବା ଷ୍ଟଲ୍ କୋଉପଟେ ପଡ଼ିଛି? ପଛରେ ଗଲାଟି। ଧର ଟିକେ, ଏ ଧ। ଓହୋ, ଏତେ ଜୋର ଗହଳି, ଏତେ ଗହଳି। ରାତି 11ଟା 12ଟା ହେଇଗଲାଣି ଆସିକି, ତଥାପି ଲୋକଙ୍କର ଗହଳି ସରୁନି। ଆମେ ବୁଲି ବୁଲି କେତେବେଳେ ଯିବା?
ଜୀବନ ରହିଯାଇଛି।
ରହ, ନେଲ୍ ପାଲିସ୍ ନେବା।
ଆପଣଙ୍କ ବାହାଘର ହବ, ନେଇଯାଆନ୍ତୁ।
କାହାର ବାହାଘର ହବ?
ଆପଣଙ୍କର।
କଣ ଗୋଟେ ଖାଇବା ଚାଲୁନା।
ଏଠି ଖାଏନି।
ସାନୁ, ଆଇସ୍କ୍ରିମ୍ ଖାଇବୁ? ଖାଉନୁ, ଆଇସ୍କ୍ରିମ୍ ଖାଇବୁ। ଖାଇବା ଷ୍ଟଲ୍ ଏପଟେ। ରସୁଲଗଡ଼ରେ ଖାଲି ମୀନା ବଜାର। ଖାଇବା ଷ୍ଟଲ୍ଟା କୋଉପଟେ କିରେ? ଏଇଟା ମକା ଖାଇବୁ? ହଁ, ସାନୁ କହୁଛି ଯୋଉଠି ବାଇ ୱାନ୍ ଗେଟ୍ ୱାନ୍ ଥିବ ସେଇଠି ଯାଇକି ଆଇସ୍କ୍ରିମ୍ ଖାଇବ। ଏଇରେ, buy one get one ice cream ଖାଇବୁ? ଆରେ ଇଆଡ଼େ ଆସିଛୁ କୁଆଡ଼େ? ଇଆଡ଼େ ଖାଲି ଖେଳିବା ଷ୍ଟଲ୍। ହଁ ସାନୁ, ଇଆଡ଼େ ଖେଳିବା ଷ୍ଟଲ୍, ଆମେ ଚାଲିଛୁ ଖାଇବା ଷ୍ଟଲ୍ ଆଡ଼େ ଯିବା। ହଉ, ସେ ଡାକିକି ନଉଛୁ କୁଆଡ଼େ ଦେଖିବା। ରହ ରହ, ବିଡ଼ି ଚାଲିଛି।
କୁଆଡ଼େ? କୋଉଠି? ଏଇଟା, ଏଇଠି ବାଇ ୱାନ୍ ଗେଟ୍ ୱାନ୍। ସେଗୁଡ଼ା ନାହିଁ, ସେ କିଛି ନାହିଁ। ଇଏ କିଏ? ଇଏ ଆଇସ୍କ୍ରିମ୍ କଣ ଲାଗିବ? ଭଲ ଲାଗିବ ଏଇଟା? ଭଲ ଲାଗିବ। ଚକୋ ଫୋକୋ ଖାଇବା ନା, ସେ ବାଲା ଆଇସ୍କ୍ରିମ୍ ଖାଇବା। ଗାଲୁଆ, ଇଆଡ଼େ କୁଆଡ଼େ ଆଣିଲୁ?
ଭଲ ଲାଗୁଛି ଟି? ଏଇଟା ମୋର। ରସୁଲଗଡ଼ ମେଢ଼ ଦେଖା ସରିଗଲା। ଏବେ କୁଆଡ଼େ ଯିବା? ଏବେ କୁଆଡ଼େ ଯିବା? ବମିଖାଲ, ଝାରପଡ଼ା, ଆହୁରି ଅଛି ଢେର ସାରା ମେଢ଼, ବରମୁଣ୍ଡା, ନୟାପଲ୍ଲୀ, ଆଉ ତ ସେଇଠି ଦେଖିସାର ଝାରପଡ଼ା। ଏବେ ଫାଇନାଲି ରସୁଲଗଡ଼ ସରିଗଲା ହେଲା। ବହୁତ ଜୋର ଗହଳି, ବହୁତ ବହୁତ। ବମିଖାଲରେ ବି ବହୁତ ଜୋର ଗହଳି। ଏଇଟା ବମିଖାଲଟି ସାନ। ରହ ସାନୁ, ସାନ।
ନିଜ ଜିନିଷକୁ ଦାୟିତ୍ୱ ରଖନ୍ତୁ। ଯେଉଁ ଭକ୍ତମାନେ ଦର୍ଶନ ସାରି ଆପଣଙ୍କର ସାହାଯ୍ୟ ଆମ ପାଇଁ ମୂଲ୍ୟବାନ ଅଟେ।
ବଢ଼ିଆ ଲାଗୁଛି, ପୁରା ରୟାଲ ପ୍ୟାଲେସ୍ ନା।
ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ଦୟାକରି ମନ୍ଦିର ଭିତରକୁ ଆସନ୍ତୁ, ଭକ୍ତମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ।
ତ ଆଗରୁ ହିଁ ଅଛି।
ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଆପଣଙ୍କର ବାମ ପଟ ଏବଂ ଡାହାଣ ପଟକୁ ଠିକ୍ସେ ନଜର କରି ଚାଲନ୍ତୁ। ଦୟାକରି ଅନୁରୋଧ କରାଯାଉଛି, ଆପଣଙ୍କର ଡାହାଣ ପଟ ଏବଂ ବାମ ପଟକୁ ଠିକ୍ସେ ନଜର କରି ଚାଲନ୍ତୁ। ଯେଉଁ ଭକ୍ତମାନେ ଦର୍ଶନ ସାରିଲେଣି।
ଏପଟ କୁଆଡ଼େ ଯିବା ପଡ଼ିବ? ବାରପଡ଼ା ବା 12ଟା 1 ରାତି।
ଆମେ ଏବେ ଝାରପଡ଼ାରେ ପହଞ୍ଚିଗଲେ, ହଁ ନା ସାନୁ? ଝାରପଡ଼ାରେ ଏଠି 12ଟା 1 ରାତି ହେଲାଣି, ତଥାପି ଗହଳି ଭାଙ୍ଗିବାରେ ନାହିଁ। ଏତେ ଗହଳି, ଏତେ ଗହଳି ହେଲେ ହଁ, ଗହଳି ବଢୁଛି ମାନେ ଗହଳି କମିବାର ନାହିଁ।
ବଢୁଛି ଆଉ।
12ଟା 1 ରାତି ହେଲାଣି, ଏତେ ଗହଳି। ଟିକେ ମେଢ଼ଟା ବୁଲେଇ।
ଦେ, ମୁଁ ଚଲାଉଛି ଏଇଠି। ସେତେ ଭିଡ଼ିଓ କରୁଛି, ଦେ କରେଇ ଦେ, ଚଲେଇ ଦେ।
ଭିଡ଼ିଓ କରିକି ଆସେ।
ହଉ ଯିବା। ଭିଡ଼ିଓ ହାତ କାଟିଲେ ଆମର। ଚାଲ, ଗଳି ପଡ଼ିଥାନ୍ତା।
ସନ୍ଧ୍ୟାବେଳେ ଏଇ ରୋଡ଼ରେ ବି ଯାଇ, ସନ୍ଧ୍ୟାବେଳେ ଏଇ ରୋଡ଼ରେ ବି ଯାଇ ହୁଏନି।
ଲୋକ ସବୁ ଯାଉଛନ୍ତି।
ଫାଇନାଲି ଆମର ଏଇଠି ବୁଲାବୁଲି ଏଣ୍ଡ ହେଉଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିଲେ ଷ୍ଟେସନ ବଜାର, ରସୁଲଗଡ଼, ତାପରେ ବମିଖାଲ, ଝାରପଡ଼ା ଆଉ ନୟାପଲ୍ଲୀ। ବରମୁଣ୍ଡା ଯାଇ ହେଉନି, 1:30 ପାଖାପାଖି ହେଇଗଲାଣି ରାତି। ଗହଳି ବି ବହୁତ ସାରା ଅଛନ୍ତି ଯେ ଗଲେ ହେବ ଯେ, କିନ୍ତୁ ଯାଇ ହେବନି, ଏତେ ଲେଟ୍ ହେଲାଣି। ଘରୁ ବି ଫୋନ୍ ଆସିଲାଣି। ଆଉ ଇଏ ଖାଲି ଫଟୋ ଉଠାକୁ ଚିଡ଼ଚିଡ଼ି ହେଉଛି। ଆଉ କ'ଣ, ଫାଇନାଲି ଆମର ବୁଲାବୁଲି ଦଶହରା ସରିଗଲା।
ନା, ଯିବା ଆହୁରି ବରମୁଣ୍ଡା।
ବରମୁଣ୍ଡା ମୁଁ ଯାଇପାରିବିନି, ତୁ ତୋର ଯା, ତୋର ଯା, ମୁଁ ଯାଇପାରିବିନି। ବାସ୍ ଏବେ ଭସାଣିକୁ ଅପେକ୍ଷା। ଭସାଣି ଆଉ ଗୋଟେ ଦିନ ପରେ, ଭସାଣିରେ ଆଉ ଗୋଟେ ବ୍ଲଗ୍ ଅପଲୋଡ଼ ହେବ। ଆଉ ଠିକ୍ ଅଛି, କ'ଣ କହୁଛୁ? ରେଡ଼ି ତ? ଗାଡ଼ି ତୁ ଚଲେଇବୁ ନା ମୁଁ ଚଲେଇବି? କ'ଣ ଗୋଟେ ଖାଇ ଦେଇକି ଯିବା। ହେଲା, ହଉ, ଟାଟା। ହଉ, ଫାଇନାଲି ବୁଲାବୁଲି ସରିଗଲା। 2:30 ରାତି ହେଇଗଲାଣି ଆସିକି ପହଞ୍ଚିଲା ଆସକୁ। ଦଶହରା ଏତେ ଗହଳି, ମାନେ ରସୁଲଗଡ଼ରୁ ବମିଖାଲରେ ପହଞ୍ଚିବା ପାଇଁ ଆଟଲିଷ୍ଟ ମାନେ ଗୋଟେ ଘଣ୍ଟା ହିଁ ଲାଗିବ, ମାନେ ପକ୍କା ଗୋଟେ ଘଣ୍ଟା। ଗାଡ଼ି ଆସ୍ତେ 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 ଆସ୍ତେ, ଏତେ ଟ୍ରାଫିକ୍ ଜାମ୍, ଏତେ ସାରା ଗହଳି। ଯେଉଁ ଫାଇନାଲି ଆମେ ସବୁ ବୁଲାବୁଲି ହେଇଗଲା, ଖାଲି ନୟାପଲ୍ଲୀ ଆଉ ବରମୁଣ୍ଡା ଯାଇପାରିଲୁନି, ଯେହେତୁ ଲେଟ୍ ନାଇଟ୍ ହେଇଗଲାଣି, ପଳେଇ ଆସିଲୁ। ଯେତିକି ବି ଦେଖିଲେ ଭଲ ଲାଗିଲା, ଠିକ୍ଠାକ୍ ଲାଗିଲା, ବାସ୍ ଆରାମସେ ଦେଖା ଦେଖି କରିକି ଆସିଲୁ ହେରି। ଆଉ ରହିଲା ଭସାଣି, ଭସାଣିରେ ଗୋଟେ ବ୍ଲଗ୍ ହେଇଯିବ, ଛୋଟିଆ ମୋଟିଆ ବ୍ଲଗ୍ଟେ। ସୋ ପ୍ଲିଜ୍ ଭିଡ଼ିଓ ଟିକେ ଲାଷ୍ଟ ଯାଇ ଦେଖିବେ, କେମିତି କ'ଣ ହେଇଛି କମେଣ୍ଟସ୍ ଦେବେ। ଆଉ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଦଶହରା ମଜା ନିଅ, ଦଶହରା ଢେର ସାରା ଏନ୍ଜୟ କର, ଢେର ସାରା ମସ୍ତି କର। God bless all of you, love you all. ମୁଁ